ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତଥାପି ଆମର ଓଡ଼ିଆ ପରମ୍ପରାରେ ଯେହେତୁ ଆମର ବର୍ଷ ସାରା ରହୁଛି, ଗୋଟେ ମାସ ରହୁଛି ଆମର ଧରମ ମାସ, ତଥାପି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ହବିଶାଳୀମାନେ ଯେମିତି କହନ୍ତି ନା, ଅକା ମା ଗୋଇ ପାନ ଗୁଆ ଖାଇ, ହବିଶାଳୀମାନେ ମାନେ କେମିତି କର ମାନେ ଆଜି ସବୁ ଆୟୋଜନ କରିଛନ୍ତି। ପୁରୀ ସବୁ ମନ୍ଦିର ଆଜି 3ଟା ରାତିରୁ ବର୍ତ୍ତମାନ ଖୋଲା, 24 ଘଣ୍ଟା ଖୋଲା। ତଥାପି ଆଜି ଆମେ ଦେଖିବା, ଠାକୁରଙ୍କ ପାଖରେ ବୁଲାବୁଲି କରି ଦେଖିବା, ଆପଣଙ୍କୁ ଦେଖେଇବି ଆଜି। ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ଆଜି ହେଉଛି ଡଙ୍ଗା ବସା, ଆମେ କହିବା ଚଳେ ଡଙ୍ଗା ବସେଇବା ଟିକେ। ଆଜି ଡଙ୍ଗା କେମିତି ବସା ଯାଉଛି ଆଉ ଠାକୁରଙ୍କ ପାଖରେ କେତେ ଭିଡ଼, ଆଜି ଆପଣ ସବୁ ଠାକୁରଙ୍କ ପାଖରେ ଦେଖିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ବର୍ତ୍ତମାନ ଆମର ପବିତ୍ର କାର୍ତ୍ତିକ ମାସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ବର୍ତ୍ତମାନ ରାତି 3ଟାରୁ ଅଲରେଡ଼ି ଆମ କେତେବେଳୁ ଆଜି ଲୋକମାନେ ପ୍ରଭୁ ମାନେ ବାବାଙ୍କ ପାଖକୁ ଆସନ୍ତି ଆଜି, କାହିଁକିନା ଆଜି ତ ମାସ ଲାଷ୍ଟ ନା କାର୍ତ୍ତିକ ମାସର, ଯେହେତୁ ଗୋଟେ ଓଡ଼ିଆ ପରମ୍ପରାରେ ଅଛି।
ଆଜି ଏହି କାର୍ତ୍ତିକ ମାସର ବାକି ଶୁକ୍ଳପକ୍ଷର ଆଜି ପୂର୍ଣ୍ଣମୀ ତିଥିରେ ଭକ୍ତମାନେ ଆଜି ରାତି 2ଟାରୁ ବର୍ତ୍ତମାନ ପାଇଁ ଏଠି ସମାଗମ ହେଇଛନ୍ତି। ଏଣୁ ବହୁତ ଲୋକ ଏଠୁ ଆସି ପୂଜା ଅର୍ଚ୍ଚନା ପ୍ରଭୁଙ୍କ ପାଖରେ କରି ରାଧାକୃଷ୍ଣଙ୍କ ମନ୍ଦିର ପ୍ରଭୁଙ୍କର ଆଶୀର୍ବାଦ କଲ୍ୟାଣ କରି ହରିବୋଲ ନାମ ସଂକୀର୍ତ୍ତନ ବର୍ତ୍ତମାନ ଏବେ ଚାଲିଥିଲା। ବର୍ତ୍ତମାନ ପାଇଁ ବହୁତ ଭକ୍ତ ଏଠାରେ ଆସି ଉପସ୍ଥିତ ରହି ପ୍ରଭୁଙ୍କର ଆଳତି ହେଇଛି, ମଙ୍ଗଳ ଆଳତି ସରିଲାଣି, ବର୍ତ୍ତମାନ ବାଳ ଭୋଗ ସରିଯାଇଛି, ବର୍ତ୍ତମାନ ଠାକୁରଙ୍କର ବର୍ତ୍ତମାନ ପାଇଁ ଭୋଗ ଚାଲିଛି। ଭକ୍ତମାନେ ଆସି ଏଠାରେ ବୁଲାବୁଲି କରିକି ଯାଉଛନ୍ତି ଆଉ କ'ଣ।
ହଉ।
ଆଉ ଆମେ ଭକ୍ତମାନଙ୍କୁ କହୁଛୁ, ପ୍ରତିଟି ହୃଦୟ ଆତ୍ମା ସହିତ ଭଗବାନଙ୍କୁ ଧ୍ୟାନ କରନ୍ତୁ, ଲକ୍ଷ୍ମୀ ନାରାୟଣ ସୂର୍ଯ୍ୟ ନାରାୟଣଙ୍କୁ ଧ୍ୟାନ କରନ୍ତୁ, ରାଧାକୃଷ୍ଣଙ୍କୁ ଧ୍ୟାନ କରନ୍ତୁ, ତୁଣ୍ଡରେ ହରି ନାମଟି ଉଚ୍ଚାରଣ କରନ୍ତୁ। ଏଇ ହେଉଛି ଆତ୍ମା ଶରୀରରୁ ପାପ ଚିନ୍ତା ଦୂରୀଭୂତ କରିବ। ଏ କଳିଯୁଗରେ ହରି ନାମଟା ହିଁ ସତ୍ୟ। ଭଗବାନଙ୍କୁ ଆମେ ସମସ୍ତଙ୍କୁ ପାଖରେ ପ୍ରାର୍ଥନା ଯେ ଇଏ ଜୀବନ ଥିଲା ପର୍ଯ୍ୟନ୍ତ ହରି ନାମ ତୁଣ୍ଡରେ
ଧର। ଜୟ ପ୍ରଭୁ ବାବାଙ୍କର ଆଶୀର୍ବାଦ ସଦସ୍ୟ।
ଝିଅ ଭୋଗ ଆମର ଏଠି ଅଛି, ମାମାଙ୍କୁ ଆଗ।
ହଉ। ବର୍ତ୍ତମାନ ଆମେ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ମାଆଙ୍କର ଆଜି ଦୃଶ୍ୟ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମାଆଙ୍କ ଆଜି ମା ଲୋ ତୋ ଆଶୀର୍ବାଦ ସଦା ସର୍ବ ତଥା ବିପଦ ଉଦ୍ଧାର କର, ଖଣ୍ଡନ କର, ମାନସିକ ମା ଲୋ ଘଣ୍ଟ ଗୋଡ଼ି ରକ୍ଷା ମା। ମା। ଦେହ ମୁଣ୍ଡ ଭଲ ଟିକେ ସବୁ?
ସେଇ ତ ଏଇ ଯୋଉ ଅଣ୍ଟା ଆଣ୍ଠୁ ଧରୁଛି, ସେଇ ସବୁ କାମ ଆଉ।
ହଁ, ହଉ ହଉ।
ଆଉ ହାଇ ବ୍ଲଡ ପ୍ରେସର।
ଡାକିବାକୁ ଆସିଛନ୍ତି ଆଉ। ଧୀରେ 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 ଆଉଲି ଦିଅ, ଆଉଲି ଦିଅ, ଆଉଲି ଦିଅ, ଧୀରେ ଧୀରେ। ହଁ, ଇଏ ଆମର ହେଲା ଶିଳୁପା ଗାଡ଼ିଆ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଦେଖୁନାହାନ୍ତି, ଡଙ୍ଗା ଛଡ଼ାରେ ବର୍ତ୍ତମାନ ଆଜି ଚାଲିଛି। ବର୍ତ୍ତମାନ ଆମ ଶିଳୁପା ଗାଡ଼ିଆରେ ଆଜି ଡଙ୍ଗା ଛଡ଼ା ହେଲା। ବର୍ତ୍ତମାନ ପିଲାମାନେ ସବୁ ଆସିଥିଲୁ। ପୁଣି ମନ୍ଦିର ଆଜି ବୁଲାବୁଲି ହେବ, ଦର୍ଶନ କରି ଆପଣଙ୍କୁ ଦେଖେଇବି।
ପ୍ରବଳ ଭିଡ଼ ନା?
ଚାଲ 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 ଚାଲ।
ଭିତରକୁ ଯାଇ ହେବନି ବୋଧେ ଲାଗୁଛି।
ଚାଲ ଚାଲ ଚାଲ, ନିଅ ନିଅ, ଭୋଗ ଭୋଗ।
ଆଉ ଡଙ୍ଗା ଭିତରୁ କାଇଁ ପାଣି ପକଉଛୁ? ବୁଡ଼ିଯିବ।
ହଁ, ବ୍ରାହ୍ମଣିଆ ଲୋକ ସିନା 5ଟା ଲେଖା ଗାମୁଛା ପକେଇବା କଥା। ଚାଲ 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 ଚାଲ, ଚାଲୁନା ମୋ ସାଙ୍ଗରେ କହୁଛେ, ଆଗକୁ ଚାଲୁନ।
ଦର୍ଶକ ବନ୍ଧୁ ମାନେ ଦେଖିଲେ ପିଲାମାନଙ୍କର କେତେ ଖୁସି, ମାନେ ଯାହା ବି ହଉ ସମସ୍ତେ ମାନେ କେତେ ପ୍ରକାର ମାନେ ଡଙ୍ଗା ତିଆରି କଲେ, ମାନେ କେଡ଼େ ବଡ଼। ମାନେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚିନ୍ତା କରନ୍ତୁ, ଆମର ମଙ୍ଗଳା ମା ଅଛନ୍ତି, ମଙ୍ଗଳା ମାଙ୍କ ଦ୍ୱାରା ମାନେ ସାମ୍ନାରେ ଆମେ ବର୍ତ୍ତମାନ ଅଛେ। ଖାଦ୍ୟ ବି ଆମର ବର୍ତ୍ତମାନ ତିଆରି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ପ୍ରସାଦ ବି ସେବନ ହେଉଛି। ଦେଖନ୍ତୁ, ପିଲାମାନେ ବି ବାଣ୍ଟା ବାଣ୍ଟି କରୁଛନ୍ତି ଆଉ ତେଣୁକରି ଖିଆ ପିଆ ବି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପିଲାମାନେ ଭାରି ଖୁସି। ଆଜି ବର୍ତ୍ତମାନ ମାସ ଲାଷ୍ଟ, ଆପଣ ଜାଣିଥିବେ ହବିଷ୍ୟାଳୀ ମାନେ ମାସ ସାରା ମାନେ କାର୍ତ୍ତିକ ମାସ ପାଳୁଛନ୍ତି। ଆଜି ହେଉଛି ମାସ ଲାଷ୍ଟ। ଆଜି ରାତି ପାଇଲେ ବର୍ତ୍ତମାନ ସେମାନେ ଡଙ୍ଗାର ବର୍ତ୍ତମାନ ମାନେ ଡଙ୍ଗା ଛାଡ଼ିକି ବର୍ତ୍ତମାନ ତାଙ୍କର ଲାଷ୍ଟ ବର୍ତ୍ତମାନ ଇଏ କରିବେ। ଚିନ୍ତା ଭାରି ଖୁସି ଲାଗୁଛି। ଆଜି ମଙ୍ଗଳା ମାଙ୍କ ମାନେ ଦ୍ୱାରା ଆମର ଅଛି, ଭାରି ଖୁସି ଲାଗୁଛି ବହୁତ। ଇଏ ଖାଦ୍ୟପଦାର୍ଥ ତଥାପି ଆୟୋଜନ ହେଇଛି। ତଥାପି ପ୍ରସାଦ ଟିକେ ସେବନ କରି ବର୍ତ୍ତମାନ ଆପଣଙ୍କୁ ପୁରା ରିଏଲ୍ ଭିଡ଼ିଓ ଦେଖେଇବି, ଡଙ୍ଗା ଛଡ଼ା ଆପଣଙ୍କୁ ଦେଖେଇବି। ଆସନ୍ତୁ, ଗାଡ଼ିଆରେ କେମିତି ଡଙ୍ଗା ଛଡ଼ା ହେଉଛି, ବର୍ତ୍ତମାନ ପିଲା କେମିତି କେତେ କଷ୍ଟ ଡଙ୍ଗା ତିଆରି ହେଇଛି। ଆଉ ଡଙ୍ଗା ଦେଖନ୍ତୁ ଆପଣ, କେତେ କଷ୍ଟ, କେତେ ମାନେ କଷ୍ଟରେ ପିଲାମାନେ 10 ଜଣ 15 ଜଣ ଲାଗିକି ତିଆରି କରିଛନ୍ତି। ଆପଣଙ୍କୁ ଦେଖେଇବି ଟୋଟାଲ ଭିଡ଼ିଓ। ମାନେ ଆମର ଯେଉଁ ଗାଡ଼ିଆ ହଉ କିମ୍ବା ବର୍ତ୍ତମାନ ବଡ଼ ନଦୀ ହଉ, ଯେଉଁ ଛଡ଼ା ହେବ, ଆପଣଙ୍କୁ ଦେଖେଇବି ସେଥିରେ କେମିତି ବର୍ତ୍ତମାନ ଯେମିତି ଅକା ମା ଗୋଇ ମାନେ ପାନ ଗୁଆ ଖାଇ, ମାନେ ଆପଣ ଜାଣିଥିବେ ମାସକ ଯାକ ଧର୍ମ ଆମର ଓଡ଼ିଆ ପରମ୍ପରା ଅଛି। ମାସକ ଯାକ ଆମ ଧର୍ମ କରୁଛେ, ଗୋଟେ ମାସ ଆମେ ପୁରା ପାଳୁଛେ ପୁରା ସାଧା ମାନେ ନିରାମିଷ। ଆପଣ ଦେଖିବି ଆଜି କାର୍ତ୍ତିକ ମାସ ଧର୍ମ ମାସ ଆମର, ତଥାପି ଆପଣମାନେ ଦେଖେଇବି। ପିଲାମାନେ ଏଇଠି ପ୍ରସାଦ ସେବନ କରୁଛନ୍ତି। ଏଇଠି ଆମର ମାଆଙ୍କର ରହିଛି ଇଏ, ତଥାପି ମାଆଙ୍କ ଟିକେ ଦେଖେଇବା ଟିକେ। ମଙ୍ଗଳା ମା ପିଲାମାନେ ସବୁ ତିଆରି କରିଛନ୍ତି, କେତେ ଖୁସି ଲାଗୁଛି ଦେଖିଲେ। ଏଠି ଗୋଟେ ଦୁଇଟା ଡଙ୍ଗା, ଏଠି ବଡ଼ ଡଙ୍ଗା ଥିବା ହେଇଛି। ରାତି ପାଇଲେ ବର୍ତ୍ତମାନ ଡଙ୍ଗାରେ ବର୍ତ୍ତମାନ ଆମର ଦୀପ ଲାଗି ବର୍ତ୍ତମାନ ସେଟା ଆମେ ଉଭେଇବା। ହଉ। ଆପଣମାନଙ୍କୁ ତଥାପି ଦେଖିବା, ଆମର ତ ଓଡ଼ିଆ ପରମ୍ପରାରେ ବର୍ଷକ 12 ମାସ, ବର୍ଷକ 12 ମାସ ଭିତରେ ଗୋଟେ ମାସ ରହୁଛି ଆମର ଧର ମାସ। ତଥାପି ଆମର କାର୍ତ୍ତିକ ମାସ ଭିତରେ ପିଲାମାନଙ୍କର ଆୟୋଜନ କେତେ ଖୁସି ଲାଗୁଛି ଦେଖନ୍ତୁ। ବୋଇତ ବନ୍ଦଣା ପାଇଁ ବଡ଼ ବ୍ୟବସ୍ଥା କରିଛନ୍ତି। ଆମର ମାଆଙ୍କ ପାଖରେ ଆମେ ଅଛେ। ତଥାପି ଆମର ଗ୍ରାମବାସୀଙ୍କଠୁ ଟିକେ ବୁଝିବା, ଆମରି ଗାଁ ଯେହେତୁ ପିଲାମାନେ ଭାରି ଖୁସି। ରୋଷେଇ ବ୍ୟବସ୍ଥା ଆପଣ ଦେଖେଇଲି, ତଥାପି ଦେଖିବା। ଆଜ୍ଞା, କେମିତି କ'ଣ ଆପଣ ଚାଲିଛି?
ଆସି ଆୟୋଜନ କରିଛନ୍ତି। ଛୁଆମାନଙ୍କର ବେଶୀ ବେଶୀ ଅଛି ଅବଦାନ ୟା ଦେହରେ। ତେଣୁକରି ଆମ ମଙ୍ଗଳାଙ୍କ, ମା ମଙ୍ଗଳାଙ୍କ ପୀଠରେ ଆମେ ବୋଇତ ସବୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଆମେ ସକାଳୁ ସକାଳୁ ନେଇକରି ଆମର ସାହିର ପୋଖରୀ ବିସର୍ଜନ କହୁଛି, ସରି, ସାହିର ପୋଖରୀରେ ଆମେ ଛାଡ଼ୁ। ଆଉ
ଯାହା ବି ହଉ ଖୁସି ଲାଗେ, ମାନେ ପ୍ରତିବର୍ଷ ମାନେ ମାଙ୍କର ଆମର ଅଛି, ମାଙ୍କ ନାଁ ମଙ୍ଗଳା ମା। ମଙ୍ଗଳା ମା ଆମର ଅଛନ୍ତି। ଗ୍ରାମବାସୀ ବନ୍ଧୁ ଦେଖନ୍ତୁ, ଏଠି ପିଲାମାନେ ସମସ୍ତେ ଏଠି ଅଛନ୍ତି। ଏଠି ଅଲରେଡି ସମସ୍ତେ ଏଠି ଭୋଜିଭାତ କରୁଥିଲେ। ତଥାପି ଯାହା ବି ହଉ ଖୁସି ବାସିରେ ଏତେ ରାତି ହେଲାଣି, ରାତି ଅତି ଲେଟ୍ ନାଇଟ୍ ହେଲାଣି, ତଥାପି ପିଲାମାନଙ୍କ ଭାରି ମାନେ ସମସ୍ତେ ଭାରି ଖୁସି ବାସି। ଦେଖୁନାହାନ୍ତି, ବୋଇତ କେତେ ସୁନ୍ଦର ଭାବରେ କରିଛି, ଆପଣଙ୍କୁ ଦେଖେଇଲି ବୋଇତ। ତଥାପି ଆମ କକେଇ ଆଉ କ'ଣ ଟିକେ କହିବେ। ଆଉ ଆପଣଙ୍କର କେତେ ପ୍ରତିବର୍ଷ ଏଇଟା ହଉଛି ନାଇଁ କି?
ପ୍ରତିବର୍ଷ କାର୍ତ୍ତିକ ମାସରେ ଆମର ସକାଳୁ।
ଆଜ୍ଞା, ଆଉ ମାଙ୍କର ବି ପ୍ରତିବର୍ଷ ବର୍ତ୍ତମାନ ଆମର ଚୈତ୍ର ମାସରେ ବର୍ତ୍ତମାନ
ଚୈତ୍ର ପର୍ବ ତାଙ୍କର।
ଆଜ୍ଞା, ଚୈତ୍ର ମାସରେ ବି ତାଙ୍କର ପର୍ବ ବି ହଉଛି।
ହୁଏ।
ବର୍ତ୍ତମାନ ଯାହା ବି ହଉ ଗୋଟେ ପରମ୍ପରା ଆମର ଅଛି, ନିଷ୍ଠି ମାନେ ନିଷ୍ଠା ନିଶ୍ଚୟରେ। ତଥାପି ଆପଣମାନଙ୍କୁ ଦେଖେଇବି ଡଙ୍ଗା ଛଡ଼ା କେମିତି ହବ, ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବେ ଆମର ଡଙ୍ଗା ଛଡ଼ା କେମିତି ହବ, ଆପଣଙ୍କୁ ଦେଖିବା। ତ ଯିଏ ବି ଡଙ୍ଗା ତିଆରି କରିଥିଲେ, ଆମର ସବୁ ପିଲାମାନେ ତ ଏଇଠି ଅଲରେଡି ଅଛନ୍ତି ସମସ୍ତେ। ଦେଖୁନାହାନ୍ତି, ସମସ୍ତେ ଏଇଠି ମାନେ କହିଲେ ଭବିଷ୍ୟତରେ ଆମେ ତାଙ୍କୁ ବି ଆଶୀର୍ବାଦ ଦଉ, ଭବିଷ୍ୟତ ସେମାନେ ସମସ୍ତେ ଗୋଟେ ଗୋଟେ କଳାକାର ହେଇ ବାହାରନ୍ତୁ ଆଗକୁ। ତେଣୁକରି ତଥାପି ଆଗକୁ ଦେଖିବା ଆମେ। ଆସନ୍ତୁ ଦେଖିବା ଆମର ସାହିର ଡଙ୍ଗା କେମିତି ବର୍ତ୍ତମାନ ଆମେ ଛାଡୁଛେ। ବର୍ତ୍ତମାନ ବୋଇତ ବନ୍ଦାଣ ଆପଣ ଦେଖେଇବି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ।
ମାଙ୍କ ପୀଠ ସେ ହୁଅନ୍ତି ଆମର ଇଷ୍ଟ ଦେବୀ ମା ମଙ୍ଗଳା। ତାଙ୍କର ଆଶୀର୍ବାଦରେ ଆମେ ଏଠି ଯାହା କରିବା କଥା, ଭଲ ମନ୍ଦ ପୁଣ୍ୟ ପର୍ବ ସବୁ ମାଙ୍କର ଆଶୀର୍ବାଦରେ ଆମେ ଏଠି ସବୁ ଆୟୋଜନ କରୁ।
ଯାହା ବି ହଉ ଦର୍ଶକ ବନ୍ଧୁ, ଭାରି ଖୁସି ଲାଗେ, ଆମର ଗ୍ରାମଦେବୀ ମଙ୍ଗଳା ମା ଆମକୁ ଉଦ୍ଧାର କରିଛନ୍ତି ବିପଦ ପଦରୁ, ସବୁଥିରେ ଆମର ରକ୍ଷା। ଯାହା ବି ହଉ ଖୁସି ଲାଗେ, ସବୁଥିରେ ଠିଆ, ମାଆକୁ ଡାକିଲେ ଓ କରେ।
ହଁ, ପ୍ରତ୍ୟକ୍ଷ ଠାକୁର ଓ କରିବା।
ଆଜ୍ଞା, ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କର ବର୍ତ୍ତମାନ ଚୈତ୍ର ପର୍ବ ହୁଏ।
ତାଙ୍କର ଚୈତ୍ର ପର୍ବ ହୁଏ। ଆଉ
ପୂଜା ପର୍ବାଣୀ ଫଙ୍କସନ ତଥାପି ମାଙ୍କ ସାମ୍ନା ସବୁଥିରେ ହୁଏ। ତଥାପି ଯାହା ବି ହଉ ମାଙ୍କ ସାମ୍ନା ବି ଭଲ ପ୍ଲେସ୍ ଅଛି।
ମାଲୋ, ତୋ ଆଶୀର୍ବାଦ ସଦା ସର୍ବଦା, ବିପଦ ଉଦ୍ଧାର କର, ଖଣ୍ଡନ କରେ, ମାନସିକ ଚିନ୍ତା ଦୂର କର। ନମ ଶିବାୟ ନମ। ମାଲୋ, ମାଙ୍କର ଦେଖୁଛନ୍ତି କଳସ କେମିତି ଥୁଆ ହେଇଛି। ପ୍ରତିବର୍ଷ ମାଙ୍କର କଳସ ବୁଡ଼ିଆ ବି ହୁଏ। ମାଙ୍କର ଏଠି ଫଟୋ ନେଲି। ମା ଆମର ସାକ୍ଷାତ ଦେବୀ ମାନେ।
ମାସରୁ ପ୍ରତି ମଙ୍ଗଳବାର ଆସନ କଳସ ବୁଡ଼ା ହୁଏ।
ଭିଡ଼